ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜକୁ ସ୍ୱାଗତ। ଆପଣମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ତ୍ରିସ୍ତରୀୟ ନିର୍ବାଚନ ପାଇଁ ଯେଉଁ ନିର୍ବାଚନର ମହାସମର ଆରମ୍ଭ ହୋଇଯାଇଛି। ପ୍ରାର୍ଥୀ ପ୍ରାର୍ଥିନୀମାନେ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଯେଉଁ ସବୁ ଅଛନ୍ତି, କେମିତି ତାଙ୍କର ଆସନ ଅଳଙ୍କୃତ କରିବେ, ଆସନ ପାଇବେ, ସେଥିପାଇଁ ମହାସମରରେ ମାତି ଯାଇଛନ୍ତି। କେଉଁ ପଞ୍ଚାୟତରେ 2 ଜଣ ପ୍ରାର୍ଥୀ ଥିଲା ବେଳେ କେଉଁଠି 4 ଜଣ, କେଉଁଠି 6 ଜଣ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। ତେବେ ବିଶେଷ କରି ଦେଖିବାକୁ ମିଳୁଛି, ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଯେଉଁ ଅଛି ନିର୍ବାଚନ, ତାଙ୍କ ଭିତରେ ମହାସମର ଦେଖିବାକୁ ପଡୁଛି। ଏମିତି ଏକ ମହାସମର ଭିତରେ ଆଜି ଆମ ପାଖରେ ଅଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ହରିଅନ୍ତା ପଞ୍ଚାୟତର ଯେଉଁ ମହିଳା ଅଛନ୍ତି, ଶ୍ରୀମତୀ ପ୍ରତିଭା ମଲ୍ଲିକ, ସରପଞ୍ଚ ପ୍ରାର୍ଥିନୀ ଭାବେ ଆସିଛନ୍ତି। ପଞ୍ଚାୟତବାସୀଙ୍କର ସ୍ନେହ ଶ୍ରଦ୍ଧା ଏବଂ ସେମାନଙ୍କର ଆଶୀର୍ବାଦ ନେଇ, ସେମାନଙ୍କର ଆଦେଶରେ, ସେମାନଙ୍କର ଚୟନରେ ସେ ଆଜି ସରପଞ୍ଚ ପ୍ରାର୍ଥିନୀ ଭାବେ ହରିଅନ୍ତା ପଞ୍ଚାୟତରେ ଲଢୁଛନ୍ତି। ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟରେ ସେ ପଞ୍ଚାୟତକୁ ଆଲୋକିତ କରିବାର ଆଶା ଭରସା ରଖିଛନ୍ତି। ସେ ଜଣେ ଶିକ୍ଷିତା ମହିଳା। ତେଣୁ ସେଇ ମହିଳା ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ମଲ୍ଲିକ, ଆଜି ଆମ ପାଖରେ ଅଛନ୍ତି, ଆମ ଷ୍ଟୁଡିଓରେ ଅଛନ୍ତି। ଆସନ୍ତୁ, ଆଗାମୀ ସରପଞ୍ଚ ନିର୍ବାଚନରେ ସେ ତାଙ୍କର ରଣକୌଶଳ କିପରି ପ୍ରସ୍ତୁତ କରିଛନ୍ତି, ଯେଉଁ ପଞ୍ଚାୟତବାସୀଙ୍କ ସମର୍ଥନରେ ସେ ଆଜି ଏତେ ବାଟ ଆଗେଇ ଆସି ସାରିଛନ୍ତି, କିପରି ରଣକୌଶଳ ଅଛନ୍ତି, ତାଙ୍କଠୁ ଆଜି ପଚାରି ଆମେ ବୁଝିବା। ମ୍ୟାଡ଼ାମ, ଉତ୍କଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦର୍ଶକଙ୍କୁ ଟିକେ ଦିଅନ୍ତୁ।
ମୁଁ ଶ୍ରୀମତୀ ପ୍ରତିଭା ମଲ୍ଲିକ, ହରିଅନ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ।
କ'ଣ ପାଇଁ ଆଜି ଆପଣ ଏ ନିର୍ବାଚନ, ଜଣେ ଶିକ୍ଷିତା ଓ ମହିଳା, ନିର୍ବାଚନ, ଏଇ ଯୋଉ ନିର୍ବାଚନ କୁହନ୍ତି, ନିର୍ବାଚନ ଯୋଉ ଅଛି, ରାଜନୀତି ଦଳ ଦଳ ଭିତରେ ପଶିଗଲେ ଆଉ ବାହାରି ହୁଏନି। ଏପରି ସ୍ଥଳେ ଆପଣ କ'ଣ ପାଇଁ ଏ ରାଜନୀତିରେ ପାଦ ବଢ଼େଇଲେ?
ମୁଁ ସ୍କୁଲରେ ପଢ଼ିବା ସମୟରେ ମୋର କିଛି ସ୍ୱପ୍ନ ଥିଲା ଲୋକଙ୍କର ସେବା କରିବାର। ଏ ତ ମୋ ସାମର୍ଥ୍ୟ ଅନୁସାରେ ମୁଁ ସେବା କରିଥାଏ, ଏବେ ବି କରୁଛି। ଯେକୌଣସି ଗରିବ ଲୋକ ବି ଆମ ଘରକୁ ଆସନ୍ତି, ମୁଁ ତାଙ୍କ ପାଇଁ କିଛି କରେ, କିଛି ଦାନ କରେ। ଆଉ ପଞ୍ଚାୟତରେ ଲୋକମାନେ ମୋତେ ଯୋଗ୍ୟ ଭାବିକି ମୋତେ ସରପଞ୍ଚ ପ୍ରାର୍ଥିନୀ ରୂପରେ ଛିଡ଼ା କରିଛନ୍ତି, ଯାହାକି ମୁଁ ସେବା କରିବା ପାଇଁକି ହିଁ ଛିଡ଼ା ହେଇଛି ଆଉ ସେବା ମଧ୍ୟ କରିବି। ଯଦି ମୋତେ ଉପଯୁକ୍ତ ଭାବିଛନ୍ତି, ମୋତେ ଜିତେଇବେ ବି, ମୁଁ ସେବା ହିଁ କରିବି। ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଗୁଡ଼ିଏ ଯୋଜନା ସବୁ ଅଛି, ସେଗୁଡ଼ିକ ଲୋକମାନଙ୍କ ପାଖକୁ ଠିକ୍ ରୂପରେ ପହଞ୍ଚି ପାରୁନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଯୋଜନା ଅଛି, ଯାହାକି ପହଞ୍ଚି ପାରୁନାହିଁ। ସରପଞ୍ଚଙ୍କର ହିଁ ଦାୟିତ୍ୱ ଥାଏ ଯେ ଏଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ଯେକୌଣସି ସରପଞ୍ଚ ହେଉଛନ୍ତି, ସେମାନେ ଠିକ୍ ସେ ସୁଚାରୁ ରୂପେ ଏ କାର୍ଯ୍ୟଗୁଡ଼ିକୁ ଚଳାଉନାହାନ୍ତି। ଲୋକମାନେ ବହୁତ ଗୁଡ଼ିଏ ଅସୁବିଧାରେ ଅଛନ୍ତି। ଦ୍ୱିତୀୟତଃ, ଆମ ପଞ୍ଚାୟତ 18ଟି ୱାର୍ଡ଼କୁ ନେଇ ଗଠିତ। ଏଠାରେ ବେକାରୀ ସମସ୍ୟା ମୁଖ୍ୟ ସମସ୍ୟା ହେଉଛି।
ତେବେ ହରିଅନ୍ତା ପଞ୍ଚାୟତରେ ଶହ ଶହ ଛୋଟ ବଡ଼ ଶିଳ୍ପ ସଂସ୍ଥା ରହିଥିବା ବେଳେ କ'ଣ ପାଇଁ ବେକାର ସମସ୍ୟା କ'ଣ ପାଇଁ ଦେଖାଯାଉଛି?
ବିଗତ ଦିନରେ ପଞ୍ଚାୟତର ସରପଞ୍ଚମାନଙ୍କର ଅପାରଗତା ଯୋଗୁଁ ଆଜି ଆମ ପଞ୍ଚାୟତରେ ଏହିପରି ବେକାରୀ ସମସ୍ୟା ମାନ ଦେଖିବାକୁ ମିଳୁଛି।
ଦେଖନ୍ତୁ, ପଞ୍ଚାୟତରେ ଆଉ କ'ଣ ସବୁ ସମସ୍ୟା ରହିଛି, ଆପଣ ସେଥିପ୍ରତି କ'ଣ ପଦକ୍ଷେପ, ସରପଞ୍ଚ ପ୍ରାର୍ଥୀ ଯେତେବେଳେ ଆପଣ ସରପଞ୍ଚ ଭାବେ ଆସନରେ ବସିବେ, କ'ଣ ସେତେବେଳେ ପଦକ୍ଷେପ ଆପଣ ନେଇପାରିବେ?
ନିଶ୍ଚିତ ରୂପରେ ପଞ୍ଚାୟତରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେପରିକି ପଞ୍ଚାୟତକୁ ସ୍ୱଚ୍ଛ ପାଣି ଯୋଗାଇବା, ଗରିବ ଲୋକମାନଙ୍କୁ ଘର ଯୋଗାଇବା, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରିବା କି ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବା, ମହିଳା ସଶକ୍ତିକରଣରେ ଆସୁଥିବା ସମସ୍ତ ଯୋଜନାକୁ ସୁଚାରୁ ରୂପେ ତୁଲାଇବା, ରାସ୍ତାଘାଟ ନିର୍ମାଣ କରିବା, ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେବା, ଭତ୍ତା, ରାସନ କାର୍ଡ଼ ଏଗୁଡ଼ିକୁ ସବୁ ଲୋକଙ୍କ ପାଖରେ ସହଜରେ କିପରି ପହଞ୍ଚାଇବା, ସେଥିପ୍ରତି ବି ଧ୍ୟାନ ଦେବି।
ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ପଞ୍ଚାୟତବାସୀଙ୍କୁ ପୁନର୍ବାର ନମସ୍କାର। ପଞ୍ଚାୟତକୁ ଏକ ଆଦର୍ଶ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ଲକ୍ଷ୍ୟରେ ଆପଣମାନେ ମୋତେ ସରପଞ୍ଚ ପ୍ରାର୍ଥିନୀ ରୂପେ ଛିଡ଼ା କରିଥିବାରୁ ମୁଁ ଚିର ଉପକୃତ। ଆପଣମାନେ ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆଜି ଆମ ପାଖରେ ଥିଲେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପ୍ରତିଭା ମଲ୍ଲିକ, ଶ୍ରୀମତୀ ପ୍ରତିଭା ମଲ୍ଲିକ, ଯିଏ ଆମ ସାଙ୍ଗରେ କଥା ହେଉଥିଲେ। ଆଜିର ନିର୍ବାଚନୀ ଅଧ୍ୟାୟ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ନିର୍ବାଚନ ଅଧ୍ୟାୟରେ। ନମସ୍କାର।